୨୦୨୬ରେ ନୂଆ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। ଓଡ଼ିଶା ଆସିବେ ପୁତୁରା ଅରୁଣ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କ ସ୍ଥାନ ନେବେ ଅରୁଣ, ଇସାରା ଦେଲେ ନବୀନ। ଅରୁଣଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତି କରିବେ ବିଜେଡିର ବିରୋଧୀ ନେତା। ହଁ, ଆଉ ଦିନ କେଇଟା ପରେ ସରିଯିବ ବର୍ଷ, ଆସିବ ନୂଆ ବର୍ଷ। ଆଉ ଏଇ ନୂଆ ବର୍ଷରେ ବିଜେଡିର ହେବ ନବକଳେବର। ୨୦୨୬ ନୂଆ ବର୍ଷରେ ବିଜେଡି ମଙ୍ଗ ଧରିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଏଥର ବିଜେଡିକୁ ଚଳାଇବା ପାଇଁ ନବୀନଙ୍କୁ ସାହାଯ୍ୟ କରିବାକୁ ଓଡ଼ିଶା ଆସୁଛନ୍ତି ପୁତୁରା ଅରୁଣ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ୨୦୨୪ ସାଧାରଣ ନିର୍ବାଚନରେ ବିଜେଡି ହାରିବା ପରଠାରୁ ଭିକେ ପାଣ୍ଡିଆନଙ୍କ ଉପରୁ ଭରସା ଉଠିଯାଇଛି ନବୀନ ପଟ୍ଟନାୟକଙ୍କର। ଆଉ ଭିକେ ପାଣ୍ଡିଆନଙ୍କୁ ସେତେଟା ଭରସା କରୁନାହାନ୍ତି କି ସେତେଟା ଆଉ ପସନ୍ଦ ବି କରୁନାହାନ୍ତି ନବୀନ। ସବୁବେଳେ ଭିକେ ପାଣ୍ଡିଆନଙ୍କ ଠାରୁ ଦୂରେଇ ଦୂରେଇ ରହୁଛନ୍ତି। ଏପରିକି କୁଆଡ଼େ ଗଲେ ବି ଆଉ ପାଣ୍ଡିଆନଙ୍କୁ ସାଙ୍ଗରେ ନେଉନାହାନ୍ତି। ତାଙ୍କ ସାଙ୍ଗରେ ଅନ୍ୟ କେହି ସୁରକ୍ଷା କର୍ମୀ ଯାଉଛନ୍ତି, କିନ୍ତୁ ପାଣ୍ଡିଆନ ପାଖରେ ରହୁନାହାନ୍ତି କି ନବୀନ ମଧ୍ୟ ପାଣ୍ଡିଆନକୁ ପାଖରେ ରଖିବାକୁ ଆଉ ଚାହୁଁନାହାନ୍ତି। ସବୁବେଳେ ପାଣ୍ଡିଆନଙ୍କ ଉପରେ ରାଗୁଛନ୍ତି ଆଉ କହୁଛନ୍ତି ଯେ ତମ ପାଇଁ ଏଥର ବିଜେଡି ହାରିଗଲା, ତମେ ଜାଣି ଶୁଣି ବିଜେଡିକୁ ହରେଇ ଦେଲ, କାରଣ ତମକୁ ଲୋକେ କେହି ଭଲ ପାଆନ୍ତିନି, ଏକଥା ତମେ ଜାଣିଥିଲ, ତଥାପି ମୋତେ ନ ଯିବାକୁ ଦେଇ ନିଜେ ଯାଇ ପ୍ରଚାର କରିଲ। ଆଉ ଶେଷରେ ୨୪ ବର୍ଷ ଧରି ଶାସନ କରୁଥିବା ବିଜେଡି ଗୋଟିଏ କ୍ଷଣକରେ ତଳମୁହାଁ ହୋଇ ପଡ଼ିଗଲା ଆଉ ବିଜେପି ସେଇ ଜାଗା ନେଇଗଲା। ଏଥର ବିଜେଡ଼ିର ଆଉ ଓଡ଼ିଶାରେ ସ୍ଥାନ ନାହିଁ। ତେଣୁ ଆଗକୁ ଏଭଳି ଆଉ ସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ ମୁଁ ତମକୁ ଆଉ ବିଜେଡ଼ିରେ କୌଣସି ସ୍ଥାନ ଦେବି ନାହିଁ। ଏବେ ମୋ ପୁତୁରା ଅରୁଣ ପଟ୍ଟନାୟକ ଆସିବେ ଆଉ ବିଜେଡ଼ିର ମଙ୍ଗ ଧରିବେ। ଏପରିକି ଆଗାମୀ ଦିନରେ ବିଜେଡ଼ିରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ମୋ ପୁତୁରା ଅରୁଣ ପଟ୍ଟନାୟକ। ଏଥିପାଇଁ ଅରୁଣକୁ ସମସ୍ତ ପ୍ରସ୍ତୁତି ମଧ୍ୟ ମୁଁ କରିବି। ତାଙ୍କୁ କେମିତି ଓଡ଼ିଶା ସମ୍ଭାଳିବାକୁ ପଡ଼ିବ, ଓଡ଼ିଶାର ଲୋକଙ୍କ ମନ କେମିତି ଜିତିବାକୁ ପଡ଼ିବ, ଓଡ଼ିଶା ଲୋକେ କେମିତି ତାକୁ ଗ୍ରହଣ କରିବେ, ଏସବୁ କିଛି ମୁଁ ଶିଖେଇ ଦେବି ମୋ ପୁତୁରାକୁ। ଏଥର ତମର ଆଉ କୌଣସି ବି କର୍ତ୍ତବ୍ୟ ନାହିଁ ମୋ ପାଖରେ ପାଣ୍ଡିଆନ। ତମେ ଏଥର ମୋ ନିବାସ ଛାଡ଼ିକି ଚାଲିଯାଅ, କାରଣ ତମେ ମୋତେ ବହୁତ ଠକେଇଲ, ମୋ ଦଳ ହରେଇ ଦେଲ, ମୋ ପାଖରୁ ସବୁ କିଛି ଟଙ୍କା ପଇସା ସବୁ କିଛି ଲୁଟି ନେଲ। ସେତେବେଳେ ମୋ ଭାଇ ପ୍ରେମ ପଟ୍ଟନାୟକ ମୋତେ ଅନେକ ଥର ବୁଝାଇଥିଲେ ଯେ ଭିକେ ପାଣ୍ଡିଆନ ଆଦୌ ଭଲ ନୁହନ୍ତି, ଦୁହେଁ ପତି ପତ୍ନୀ ମିଶି ତମକୁ ଠକିଦେବେ। ଆଉ ଏବେ ସେୟା ହେଲା, ମୋ ଦଳକୁ ତମେ ହରାଇଦେଲ। ମୁଁ ବହୁତ ବିଶ୍ୱାସ କରୁଥିଲି ଯେ ତମେ ୨୦୨୪ ସାଧାରଣ ନିର୍ବାଚନରେ ବିଜେଡ଼ିକୁ ଜିତେଇବ, ସେଥିପାଇଁ ତ ତମେ ଯାଇ ପ୍ରଚାର କରୁଥିଲ ଆଉ ମୁଁ ଚୁପ୍ ଥିଲି। କିନ୍ତୁ ଦେଖିଲି ତମ ପ୍ରଚାରରେ ଲୋକେ ରାଗିକି ବିଜେଡ଼ିକୁ ଛାଡ଼ି ବିଜେପିକୁ ଭୋଟ ଦେଇଦେଲେ, ଆଉ ଯେଉଁଥିପାଇଁ ବିଜେପି ଓଡ଼ିଶାରେ ସରକାର ଗଢ଼ିଦେଲା ଆଉ ଆମେ ତଳମୁହାଁ ହୋଇ ପଡ଼ିଗଲୁ। କିନ୍ତୁ ଏଥର ଆଉ ହେବାକୁ ଦେବିନି। ଆଗାମୀ ନିର୍ବାଚନ ମାନେ ୨୦୨୯ ସାଧାରଣ ନିର୍ବାଚନରେ ମୋ ପୁତୁରା ଅରୁଣ ପଟ୍ଟନାୟକ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଥିପାଇଁ ତାଙ୍କୁ ସବୁ କିଛି ମୁଁ ପ୍ରସ୍ତୁତି କରିବି। ଆଉ ଦରକାର ପଡ଼ିଲେ ଏବେଠୁ ଅରୁଣ ପଟ୍ଟନାୟକ ଓଡ଼ିଶାରେ ରହି ଲୋକଙ୍କ ସହିତ ମିଶିବେ, ଲୋକଙ୍କ ପାଖକୁ ଯିବେ, ତାଙ୍କ ସହ କଥା ହେବେ, ତାଙ୍କ ଭଲ ମନ୍ଦ ବୁଝିବେ, ତାଙ୍କୁ ସାହାଯ୍ୟ କରିବେ। ଆଉ ୨୦୨୯ରେ ନିହାତି ଓଡ଼ିଶାର ଅରୁଣ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ, ସେ ବିଶ୍ୱାସ ମୋ ଭିତରେ ଅଛି। କିନ୍ତୁ ତମେ ଆଉ ଓଡ଼ିଶାର କୌଣସି ରାଜନୀତି ଦଳରେ ରହିପାରିବନି, ନା ବିଜେଡ଼ିରେ ନା ବିଜେପିରେ। ବିଜେଡ଼ିରେ ତମର ଆଉ ସ୍ଥାୟିତ୍ୱ ନାହିଁ। ତମେ ଏବେ ଓଡ଼ିଶା ଛାଡ଼ି ପଳାଅ, ନଚେତ୍ ମୁଁ ବାଧ୍ୟ ହୋଇ ତମକୁ ମୋ ନିବାସରୁ ଧକ୍କା ଦେଇ ବିଦା କରିବି। ସେପଟେ ନବୀନଙ୍କ ମୁହଁରୁ ଏକଥା ପାଣ୍ଡିଆନ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ କାନ୍ଦୁଛନ୍ତି ଯେ ଶେଷରେ ଯାହାଙ୍କ ପାଖରେ ସେ ସବୁବେଳେ ରହିଥିଲେ, ଯାହାଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେଇଥିଲେ, ଆଜି ସେଇ ଲୋକ ତାଙ୍କ ଉପରେ ଭରସା ତୁଟେଇ ଦେଇଛି। ହଁ, ଏଇ ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ଜୀବନ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥିଲା। ଆଉ ଆଜି ନବୀନ ସବୁ ବୁଝିଛନ୍ତି ଆଉ ପାଣ୍ଡିଆନକୁ ବିଦା କରିବାକୁ ବି ପ୍ରସ୍ତୁତ ହେଇଗଲେଣି। ପାଣ୍ଡିଆନକୁ ବାହାର କରି ଅରୁଣ ପଟ୍ଟନାୟକଙ୍କୁ ଧରାଇବେ ବିଜେଡ଼ିର ମଙ୍ଗ, ଆଉ ୨୦୨୯ରେ ପୁତୁରା ଅରୁଣ ପଟ୍ଟନାୟକଙ୍କୁ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। Bureau report, Biraja news.